ଏବେ ଏବେ ସାମ୍ନାକୁ ଆସିଲା ଆଉ ଏକ ଭୟଙ୍କର ଖବର। ଥରିଲା ବ୍ରହ୍ମାଣ୍ଡ, ସବୁଠୁ ଭୟଙ୍କର ଝଡ଼। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଆପଣମାନେ ଏମିତି ଲାଟେଷ୍ଟ ଅପଡେଟ୍ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ମାଡ଼ ଆସୁଛି ବ୍ରହ୍ମାଣ୍ଡରେ ସବୁଠୁ ବଡ଼ ଝଡ଼। ଆଉ ଏକ ମାତ୍ର ଏତିକି ସମୟ ବାକି ରହିଛି। ଚାଲନ୍ତୁ ଜାଣିବା କେଉଁଠି ଓ କେଉଁ ଜିଲ୍ଲାରେ ମାଡ଼ ହେବ ଏହି ଝଡ଼ଟି। ଆସୁଛି ମହାପ୍ରଳୟ। ଦୁନିଆ ଏବେ ପ୍ରଳୟମୁହାଁ ହେଉଛି। ପରମାଣୁ ବୈଜ୍ଞାନିକ ତିଆରି କରିଛନ୍ତି ପ୍ରଳୟର ଘଣ୍ଟା। 78 ବର୍ଷ ପୂର୍ବେ ପରମାଣୁ ବୈଜ୍ଞାନିକ ଏକ ନିଆରା ଘଣ୍ଟାକୁ ତିଆରି କରିଛନ୍ତି, ଯାହାକୁ ଡ୍ୟୁମ୍ସ ଡେ କ୍ଲକ୍ ବୋଲି ନାମ ଦିଆଯାଇଛି। ମହାବିନାଶର ସମୟ ଜାଣିବା ପାଇଁ ତିଆରି କରାଯାଇଛି ଏହି ଘଡ଼ି, ଯେଉଁଥିରେ ମଧ୍ୟ ସମୟ ମଧ୍ୟରାତ୍ରିର 90 ସେକେଣ୍ଡରେ ଦୂରରେ ଅଛି। ଯେମିତିକି ଅର୍ଦ୍ଧରାତ୍ରିର ଏହି ସମୟ ପୃଥିବୀ ଧ୍ୱଂସ ହୋଇଯିବ, ମଣିଷର ଅସ୍ତିତ୍ୱ ରହିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ସୂଚନା ଥାଇକି ବି ମଧ୍ୟ ଏହା ପ୍ରଳୟ ଘଣ୍ଟା ସାଙ୍କେତିକ ଭାବରେ ଦର୍ଶାଯାଇ ଆମେ ବିପର୍ଯ୍ୟୟ କେତେ ନିକଟତର, ଏହା ସମୟ ପୁଣି ଥରେ ବଡ଼ ଧ୍ୱଂସ ନିକଟରେ ପହଞ୍ଚିବ। ଘଣ୍ଟାର ସମୟ ମଧ୍ୟରାତ୍ରି ପୂର୍ବରୁ 90 ସେକେଣ୍ଡରେ ଦୂରରେ ରହିଛି। ବୈଜ୍ଞାନିକମାନେ ଏହି ଘଣ୍ଟାର ସମୟକୁ ନିଜ ହାତରେ ବଦଳାଇଛନ୍ତି। ଏହା ମଧ୍ୟରାତ୍ରିର ନିକଟତମ ସମୟ, କିନ୍ତୁ ବୈଜ୍ଞାନିକମାନେ ଏହାକୁ ଆଗକୁ ବଢ଼ିବା ବନ୍ଦ କରିଦେଇଛନ୍ତି। ସେମାନେ କହିଛନ୍ତି ଯେ ନୂତନ ପରମାଣୁ ଅସ୍ତ୍ର ପ୍ରତିଯୋଗିତା ଏବଂ ୟୁକ୍ରେନ ଯୁଦ୍ଧ ଏବଂ ଜଳବାୟୁ ପରିବର୍ତ୍ତନକୁ ନେଇ ଘଣ୍ଟା ଆଗରୁ ବଢ଼ିବାର କାରଣ ରହିଛି। 2007 ପରଠାରୁ ବୈଜ୍ଞାନିକମାନେ ଆଣବିକ ଅସ୍ତ୍ରଶସ୍ତ୍ର।